ଆପଣମାନଙ୍କ ସହ ନ୍ୟୁଜ୍ ୱାନ୍ ଓଡ଼ିଆ, ସତ୍ୟ ଓ ନିରପେକ୍ଷର ସ୍ୱର, ଆପଣଙ୍କ ସ୍ୱର।
ପିପିଲିର ପ୍ରସିଦ୍ଧ ଶୈବପୀଠ ବାଗେଶ୍ୱରପୁର ବାବା ରାମେଶ୍ୱର ଦେବଙ୍କ ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ 5 ଦିନ ଧରି ରୀତିନୀତି ଅନୁଯାୟୀ ପାଳନ କରାଯାଇଥିବା ବେଳେ ଗତକାଲି ପୂର୍ଣ୍ଣାହୁତି ଯଜ୍ଞର ଶେଷ ନୀତି କାର୍ଯ୍ୟକ୍ରମ କରାଯାଇଛି। ପ୍ରଥମ ଦିନରୁ ଯଜ୍ଞ ଉତ୍ସବ କଳସ ଯାତ୍ରା କରି ଯଜ୍ଞ ଆରମ୍ଭ କରାଯାଇଥିବା ସହ ଗ୍ରାମର ପ୍ରତ୍ୟେକ ଘର ଦ୍ୱାରରେ ପୂର୍ଣ୍ଣ କୁମ୍ଭ କଳସ ରଖାଯାଇ ସମସ୍ତ ଗ୍ରାମବାସୀମାନେ ଆମିଷ ବାରଣ କରି ପ୍ରଭୁ ରାମେଶ୍ୱରଙ୍କ ଆରାଧନା କରି ମାନସିକ ମନାସିଥିଲେ। ଏହି ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞ ଉତ୍ସବ ପାଇଁ ପୁରା ପଞ୍ଚାୟତ ଉତ୍ସବ ମୁଖର ହୋଇପଡ଼ିଛି। ଏହି ବିଶ୍ୱଶାନ୍ତି ଯଜ୍ଞରେ ଗ୍ରାମର ଶ୍ରୀ ଶରତ କୁମାର ମିଶ୍ରଙ୍କ ସହିତ ତାଙ୍କର ଧର୍ମପତ୍ନୀ କର୍ତ୍ତା ଭାବେ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଏହି ବାର୍ଷିକ ବିଶ୍ୱଶାନ୍ତି ଯଜ୍ଞ ଉତ୍ସବ ପ୍ରଭୁ ରାମେଶ୍ୱର ଦେବ କମିଟି ତରଫରୁ ଆଜକୁ 5 ଦିନ ଧରି ପରିଚାଳନା ହେଉଥିବା ବେଳେ ଏଥିରେ ସମସ୍ତ ଗ୍ରାମବାସୀମାନେ ସହଯୋଗ କରିଥିଲେ। ଏହି ପଞ୍ଚମ ବାର୍ଷିକ ବିଶ୍ୱଶାନ୍ତି ମହାଯଜ୍ଞର ପୂର୍ଣ୍ଣାହୁତି ଗତକାଲି ସନ୍ଧ୍ୟାରେ ଅନୁଷ୍ଠିତ ହୋଇଛି। ବାବା ରାମେଶ୍ୱରଙ୍କ ଅପାର କରୁଣା ଓ ମହିମାରେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା।
ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବିଶ୍ୱ କଲ୍ୟାଣ ପାଇଁ ମୁନି ଋଷିମାନେ ଅନେକ ବିଧିବିଧାନ ଲେଖିଛନ୍ତି ଶାସ୍ତ୍ରମାନଙ୍କରେ। ତନ୍ମଧ୍ୟରୁ ଯଜ୍ଞ ଗୋଟିଏ ଅନ୍ୟତମ କର୍ମ। ସେ ଯଜ୍ଞ ଗୁଡ଼ିକ କେଉଁ ଉଦ୍ଦେଶ୍ୟରେ କରାଯାଏ, ତାହା ସଂକଳ୍ପ ଉପରେ ତା ନିର୍ଭର କରେ। ତେଣୁ ରାମେଶ୍ୱରଙ୍କ ପୀଠରେ ଯେଉଁ ଯଜ୍ଞ ଷଷ୍ଠ ଦିବସ ବ୍ୟାପୀ ଚାଲିଥିଲା, ତାହାର ଆଜି ପୂର୍ଣ୍ଣାହୁତି ଦିବସ ପାଳନ ହେଉଛନ୍ତି। ତାହା ବିଶ୍ୱ କଲ୍ୟାଣ ପାଇଁ ସଂକଳ୍ପ କରାଯାଇଛନ୍ତି। ତେଣୁ ପ୍ରଥମ ଦିନ ଫାଲ୍ଗୁନ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅଙ୍କୁରାରୋପଣ କରାଗଲା। ତୃତୀୟା ତିଥିରେ ଜଳଯାତ୍ରା କରାଗଲା ଦୟା ନଦୀରୁ। ତା ପରଦିନ ଅଗ୍ନିସ୍ଥାପନ, ବ୍ରାହ୍ମଣ ବରଣ, ଦେବତାମାନଙ୍କୁ ଆବାହନ କରାଗଲା ଏବଂ ସେଦିନ ଆହୁତି ପ୍ରଦାନ କରାଗଲା। ରାମତାରକ ଯଜ୍ଞ ହେଇଥିବାରୁ ଅଧ୍ୟାତ୍ମ ରାମାୟଣରେ ପ୍ରତ୍ୟେକ ଶ୍ଲୋକରେ ରାମ ଷଡ଼କ୍ଷର ରାମ ମନ୍ତ୍ର ସଂଯୋଗ କରାଯାଇ ଷଷ୍ଠ ଦିବସ ପର୍ଯ୍ୟନ୍ତ ତାହା ପୁରଶ୍ଚରଣ ବିଧିରେ ଏହା ସମ୍ପାଦନ କରାଯାଇ ଅଛନ୍ତି। ପୁରଶ୍ଚରଣ ଅର୍ଥାତ୍ କ'ଣ ନା, ପ୍ରଥମ ହେଉଛି ଜପ, ତାର ଦଶାଂଶ ହୋମ, ତାର ଦଶାଂଶ ତର୍ପଣ, ତାର ଦଶାଂଶ ମାର୍ଜନ, ତାର ଦଶାଂଶ ବ୍ରାହ୍ମଣ ଭୋଜନ ହେଲେ ଏହା ବିଶ୍ୱରେ କଲ୍ୟାଣ କାର୍ଯ୍ୟରେ ଲାଗିବ, ଏଥିରେ ସନ୍ଦେହର କିଛି ଅବକାଶ ନାହିଁ। ସେଇ ବିଧି ଅନୁସାରେ ଇଏ ପଶ୍ଚିମ ଇଏ ରାମେଶ୍ୱରଙ୍କ ପୀଠରେ ଏ ସ୍ୱୟମ୍ଭୁଲିଙ୍ଗଙ୍କ ନିର୍ଦ୍ଦେଶ ମୁତାବକ ଆମ୍ଭେମାନେ ତାହା ସମ୍ପାଦନ କରିଅଛୁ। ଏହା ନିଶ୍ଚିତ ଭାବରେ ବିଶ୍ୱ କଲ୍ୟାଣ ହେବ।
ଏଇ ଗ୍ରାମ ଭିତରେ ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଛି, ଏ ଯଜ୍ଞ ଅନୁଭୂତି କ'ଣ ରହିଛି ଆପଣଙ୍କର?
ଆମର ଏ ବାଗେଶ୍ୱରପୁର ଗ୍ରାମରେ 5 ବର୍ଷ ହେଲାଣି ଆମର କଳସ ଉଠିଆ ଏବଂ ମହାଯଜ୍ଞ ଅନୁଷ୍ଠିତ ହେଉଛି। ଇଏ କେବଳ ଆମ ପାଇଁ ନୁହଁ, ବିଶ୍ୱଶାନ୍ତି ଯଜ୍ଞ ଇଏ। ଏଠି ଆମର ଗାଁରେ ସବୁ କଳସ ବସିବା ହୁଏ ସମସ୍ତଙ୍କ ଦୁଆରେ। ସମସ୍ତେ 5 ଦିନ ଯାକ ମାନନ୍ତି ଭଗବାନଙ୍କୁ। କେହି ଏଠି କିଛି ଅନ୍ୟାୟ ଅନୀତି ସେଭଳିଆ କିଛି କରନ୍ତିନି। 5 ଦିନ ଯାକ କଳସ ଉଠେଇକି ସମସ୍ତେ ଶିବଙ୍କ ପାଖରେ ଆସିକି ଏଠି ମୁଣ୍ଡିଆ ମାରନ୍ତି, ମାନସିକ ରଖନ୍ତି ଆଉ ଅନେକ ଲୋକଙ୍କର ବି ମନୋବାଞ୍ଛା ପୂର୍ଣ୍ଣ ହେଇଛି। ଆଉ ଏମିତି ସବୁ ଆସନ୍ତି। ଆମର 5 ଦିନ ଦିନ ଆମର ଏଠି ଯଜ୍ଞ ଉଠେ, ଯଜ୍ଞ ସମାପନ ହୁଏ। ଯଜ୍ଞ ସମାପନ ହେଲା ପରେ ସମସ୍ତେ ଚରୁ ବା ପ୍ରସାଦ ଗ୍ରହଣ କରନ୍ତି ଆଉ ସର୍ବଶୁଭରେ ବି ମଧ୍ୟ କାମ ହେଇଯାଏ। ସେମାନେ ସର୍ବଶୁଭରେ ମଧ୍ୟ ମନୋବାଞ୍ଛା ପୂର୍ଣ୍ଣ ହୁଏ ଆଉ ଯିଏ ଯାହାର ଘରକୁ ମଧ୍ୟ ଯାଆନ୍ତି।
ଶରତଚନ୍ଦ୍ର ମିଶ୍ର, ବାଗେଶ୍ୱରପୁର।
ଆପଣ ଏ ଯଜ୍ଞରେ କ'ଣ କରୁଛନ୍ତି?
ଯଜ୍ଞର କର୍ତ୍ତା ରୂପରେ ମୁଁ କର୍ତ୍ତା ସମ୍ପାଦନ କରେ। ଏ ରାମେଶ୍ୱରଙ୍କ ପୀଠରେ ଦୀର୍ଘ 5 ବର୍ଷ ଧରି ରାମତାରକ ମହାଯଜ୍ଞ ସୁଚାରୁ ରୂପେ କରିଆସୁଛି। ଏହି ଯଜ୍ଞର କର୍ତ୍ତା କର୍ତ୍ତୀ ରୂପେ ମୁଁ 3 ବର୍ଷ ଧରି ସମ୍ପାଦନ କରିଆସୁଅଛି।
ଆପଣ କର୍ତ୍ତା ଭାବରେ ଏଠି ଅନୁଭୂତି କ'ଣ ରହିଛି? ବାବାଙ୍କ ପାଖରେ ଯେଉଁ ଆପଣ ମହାଯଜ୍ଞରେ ବସନ୍ତି, ଆପଣଙ୍କ ଏ ଯଜ୍ଞର ଅନୁଭୂତି କ'ଣ ରହିଛି?
ବାବାଙ୍କ ପୀଠରେ ଅନୁଭୂତି ତ ବହୁତ କିଛି, ସେଥିରୁ ବହୁତ ଆନନ୍ଦ ମିଳେ ଏବଂ ଏଇ ବହୁତ ଲୋକ ଏକତ୍ରିତ ହୁଅନ୍ତି ଏବଂ ପୂର୍ଣ୍ଣାହୁତି ଦିନ ପ୍ରସାଦ ସେବନ କରନ୍ତି ଏବଂ ତାର ବହୁତ ଅନୁଭୂତି ମିଳେ।
ପୁରୀ ଜିଲ୍ଲା ପିପିଲିରୁ ଶ୍ରୀଧର ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଆ।